ଆଜି ଆମେ ଆସିକି ପହଞ୍ଚିଛୁ ଜଟସିଙ୍ଗା ଗ୍ରାମ ପଞ୍ଚାୟତର ଗଧନେଶ୍ୱର ମନ୍ଦିରରେ। ଆଉ ଆଜି ହଉଛେ ସୋମବାର, ଶ୍ରାବଣ ସୋମବାର, 4 ନମ୍ବର ପାଲି। ଆଉ ଏଥିଲାଗି ଦୂର ଦୂରାନ୍ତରୁ ବହୁତ କାଉଡ଼ି ଭକ୍ତ ତାଙ୍କ ଜଳଭାର ନେଇକି ଆସିକି ଚଢ଼େଇଛନ୍। ଆଉ ଅନେକ ପରିବାର ଆସିକରି ତାଙ୍କ ପରିବାର ସହିତ ଆଜି ଭକ୍ତି ଭାବନାର ସହିତ ପୂଜା ଅର୍ଚ୍ଚନା କରିଛନ୍। ଆଉ ଏଇଟା ଖୁସି ଲାଗୁଛେ ଯେ ଏତେ ଜନଗହଳି ଅଛେ ଯେ ମାନେ କହିଲେ ନା ସରେ। ଆମର ପାଖରେ ମନ୍ଦିରର ପୂଜାରୀ ଅଛନ୍ ତଥା ମନ୍ଦିର କମିଟି ଅଛନ୍, ତାକୁ ପଚାରି ବୁଝିମା ଯେ ଇ ମନ୍ଦିରର କିମ୍ବଦନ୍ତୀ କାଣା ଅଛେ ଆଉ କାହିଁ ଥିଲା କି ଇ ମନ୍ଦିରଟା ପ୍ରସିଦ୍ଧ। ସିଧାସଳଖ ଚାଲନ୍ତୁ ପଚାରି। ଆଜ୍ଞା, ଇ ମନ୍ଦିର କିମ୍ବଦନ୍ତୀ କାଣା ଅଛି ଆମ ଭକ୍ତମାନଙ୍କୁ ଟିକେ କହିବେ।
ଜୟ ଗଧନେଶ୍ୱର ବାବାଜୀ। କେଉଁ ଆବାହମାନ କାଳରୁ ଏ ମନ୍ଦିର ଷଷ୍ଠ ଶତାବ୍ଦୀରୁ ଦଶମ ଶତାବ୍ଦୀ ଭିତରେ ସୋନପୁରର ସୋମବଂଶୀ ରାଜାମାନଙ୍କର ସମୟରେ ତାର କିମ୍ବଦନ୍ତୀ ଅନୁସାରେ ଏଇ ମନ୍ଦିର ପ୍ରତିଷ୍ଠା ଲାଭ କରିଛି। ଆଉ ହଜାର ହଜାର ସଂଖ୍ୟାରେ ଏଇ ମନ୍ଦିର ସବୁ ସମୟରେ ପ୍ରାୟ ଭିଡ଼ ରହେ, ଜପ ଜଳସା ଏସବୁ ହୁଏ। ଆଉ ବହୁତ କମ୍ପ୍ରା ଗ୍ରାମରୁ ଗୋଟେ କଳା ଗାଈ ଆସିକିରି ଗିଲ ଲଟିରେ କ୍ଷୀର ଦେଉଥିଲା ଏବଂ ସେ କ୍ଷୀର ଦେବା ସମୟରେ ଏଇ ଗୋଧନେଶ୍ୱର ବାବାଙ୍କର ସ୍ୱପ୍ନାଦେଶ ହେଇଥିଲା ସୋନପୁର ମହାରାଜଙ୍କୁ ଏବଂ ସୋନପୁର ମହାରାଜ ସ୍ୱପ୍ନ ହେଲା ପରେ ସେ ଆସିକିରି ଏଇ ମନ୍ଦିର ନିର୍ମାଣ କରିଥିଲେ। ଆଜି ଶ୍ରାବଣ ମାସର ଚତୁର୍ଥ ଶେଷ ସୋମବାରରେ ବୋଲବମ୍ କାଉଡ଼ିବାଲାଙ୍କର ବହୁତ ଭିଡ଼, ଭକ୍ତମାନଙ୍କର ବହୁତ ସମାଗମ ହେଇଛି। ପ୍ରାୟ 20,000 ଭକ୍ତଙ୍କର ଦର୍ଶନ ଆଜି ସାନ୍ନିଧ୍ୟ ଲାଭ କରିଛନ୍ତି। ଗୋଧନେଶ୍ୱର ବାବାଙ୍କର ଆଶୀର୍ବାଦରେ ବହୁତ ପରିବାର ନିଜର ଛୁଆ ପିଲା ସଂସାର ଛାଡ଼ିକିରି ବାବାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ମନ୍ଦିରକୁ ପଳାଇ ଆସିଛନ୍ତି। ଆଉ ବିଭିନ୍ନ ଜାଗାରେ ପ୍ରସାଦ ବଣ୍ଟନ ହେଉଛି, ଲୋକମାନେ ପ୍ରଫୁଲ୍ଲିତ ଅଛନ୍ତି। ଶଙ୍କର ଭଗବାନ କିଛି ତାଙ୍କୁ ନୂଆ ଆଶୀର୍ବାଦ କରିବେ, ସେଇ ହିସାବରେ ସମସ୍ତଙ୍କର ଆଜି ଆଶା ଆକାଂକ୍ଷାରେ ଭରି ଯାଇଛି ଏଇ ଗୋଧନେଶ୍ୱର ବାବାଜୀ ମନ୍ଦିର।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କେ ଆଜି ମୁଇଁ ସ୍ୱାଗତ କରୁଛେ। ଆଜି ଆମେ ପହଞ୍ଚିଛୁ ଚମ୍ପାପୁର ମୁଖ୍ୟ ଛକରେ। ଇ ମୁଖ୍ୟ ଛକରେ ଆଜି ଅନେକ ଲୋକ ଆମେ ଦେଖିବାକୁ ପାଇଲୁ। ଆର୍ ଆଜି ହେଉଛି ସୋମବାର ମାସ, ମାନେ ଶ୍ରାବଣ ମାସ ସୋମବାର 4 ନମ୍ବର ପାଲି। ଆର୍ ଇ ଦିନକେ ସବୁ ଭକ୍ତ ଡାକିଥିସନ୍, ଜଳ ନେଇକି ଶିବଙ୍କର ଉପରେ ଚଢ଼ାବେ ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେସି। ଏଇଟା ସେମାନେ ଆମେ ଅନେକ ଥର ଅନେକ କାଉଡ଼ି ଭାଇମାନଙ୍କନୁ ଶୁଣିଛୁ ବି। ଆଉ ଯେ ଆର୍ ଅନେକ ଲୋକ ତାଙ୍କର ପରିବାରକେ ନେଇକି ବି ଯାଏସନ୍ ଆର୍ ମନ୍ଦିର ଦର୍ଶନ କରସନ୍। ତ ଆମର୍ ପାଖରେ ଆମର କିଛି କାଉଡ଼ି ଭାଇ ଅଛନ୍, ତାଙ୍କୁ ପଚରାମା ସେ ତାଙ୍କର କାଣା ଅନୁଭୂତି ଅଛି ଆର୍ ସେ କେନ୍ ଗାଁ, ଆମକୁ ଆମ ଭକ୍ତମାନଙ୍କୁ କହିବେ। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଆଜ୍ଞା, ଏଇଟା ହଉଛେ ଆଜି ଶ୍ରାବଣ ମାସ 4 ନମ୍ବର ପାଲି। ଆପଣ କେନୁ ଆସିଛନ୍ ଆର୍ କେନ ଜଳ ଚଢ଼ାଏ ଯେ ଆମର ଭକ୍ତମାନଙ୍କୁ କହୁନ୍।
ଆମେ କଣ୍ଟାମାଲ ବ୍ଲକର ଚାରଭାଟି ଗ୍ରାମରୁ ଆସିଛୁ। ଚମ୍ପାମାଲ ମନ୍ଦିରରେ ପାଣି ଢାଲୁ। କାଉଡ଼ାଙ୍କ ଭିଡ଼ 12 ବଜେରୁ ବହୁତ ଭିଡ଼ ଥିଲେ, ଫେର୍ ବି ଆମେ ପାଣି ଢାଳିକିରି ତାମାନେ ଏଟା ଉପସ୍ଥିତ ଅଛୁ ଏখাନେ। ଆଉ କାଉଡ଼ିଆଙ୍କର ପୁରା ପ୍ରବଳ ଭିଡ଼ ଥିଲେ, କିନ୍ତୁ ଆମେ ବହୁତ ଟାଇମ୍ ଲାଗ୍ବା ବୋଲୁଥିଲୁ, ଫେର୍ ବି ସହଯୋଗ ମିଳିଗଲା କମିଟି ଭାଇମାନଙ୍କ ତରଫରୁ, ଜଲ୍ଦି ଢାଲି ପାରିଲୁ ଆମେ ପାଣି।
ଯେ ଆଜ୍ଞା, ଗୋଟେ କଥା ଅଛି, ସୋମବାର ମାସେ ଆପଣ ବହୁତ ଦୂର ଦୂରାନ୍ତରୁ କଷ୍ଟ କରିକି ଚାଲିକି ଆସିକି ମହାପ୍ରଭୁଙ୍କ ନା ଜଳ ଢାଲସନ୍। ଜଳ ଢାଳିଲେ ଆପଣ ମାନସିକ ପୁରା ଅଛି, ତ କିଛି ଆପଣଙ୍କର ଅଭିଜ୍ଞତା ଅଛି କି ଯେନ୍ଟା ଆମ ଭକ୍ତମାନଙ୍କୁ କହିବେ?
ମନ୍ଦିରରେ ପ୍ରଭୁଙ୍କ କୃପାକେ ଆସିଛି। ଆମ ସବୁ ସୁଖ ଦୁଃଖରେ ଆମ କାର୍ଯ୍ୟ ସବୁ ସିଦ୍ଧି।
ବର୍ତ୍ତମାନ ଆମର ପାଖରେ ଗୋଟେ ଭକ୍ତ ଆସିଛନ୍, ଚାଲୁନ୍ ତାଙ୍କୁ ପଚରାମା ଯେ ସେ କେନ୍ ଗାଁରୁ ଆସିଛନ୍ ଆର୍ କେନ୍ତିକିରି ଆସିଲେ ଆର୍ ତାଙ୍କର କାଣା ମାନସିକ କାଣା।
ଆମେ ବିରମପୁର ହନୁମାନବାଡ଼ିରୁ ଆସିକି ଏଠିକି ଆସିଲେ ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ
ବର୍ତ୍ତମାନ ଆମ ପାଖରେ ଅଛନ୍ ଅନେକ ଭକ୍ତ। ଆମେ ନାଇଁ ଜାନେ ସେମାନେ କେନୁ ଆସିଛନ୍, ତାଙ୍କୁ ପଚରାମା କେନ୍ ଗାଁରୁ ଆସିଛନ୍ ଆର୍ ତାଙ୍କ କାଣା ମନସ୍କାମନା ପୂର୍ଣ୍ଣ ଲାଗି ମନ୍ଦିରକେ ଆସିଛନ୍, ତାଙ୍କୁ ପଚରାମା। ଆଜ୍ଞା, ଆପଣ କେନ୍ ଗାଁରୁ ଆସିଛନ୍ ଆଉ ଆପଣଙ୍କ ଯେନ୍ ସୋମବାର ପାଳନ କରୁଛନ୍, ସେଟା ଆପଣ କାଣା ମନସ୍କାମନା ପୂର୍ଣ୍ଣ?
ଆମେ ସେ ନିର୍ମାଣ ଗାଁରୁ। ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର, ଯେନ୍ଟାକି ବହୁତ ଦୂରରୁ ଭକ୍ତଗଣ ମାନେ ଆସିଛନ୍। ସେମାନେ କେତେ ଆଶାରେ ଆସିଛନ୍ କି ପ୍ରଭୁ ଶିବଶଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ମୁଇଁ ବି ସେ ଭିତରୁ ଗୋଟେ ଜଣେ ଭକ୍ତ, ଯିଏକି ପ୍ରଭୁଙ୍କର ଟିକେ ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି କିଛି ମାଗବାର୍ ଲାଗି ଆସିଛେଁ। ତ ଆଶା କରୁଛେ ପ୍ରଭୁ, ମୁଁ ଯେନ୍ ମାନସିକ ଲାଗି ଆସିଛେଁ, ସେଟା ଆର ବର୍ଷର ସୋମବାର ଏନ୍ତା ଲାଷ୍ଟ ସୋମବାର ବେଲକେ ପୂର୍ଣ୍ଣ ହେଇଥାଉ ଯେ ମୁଇଁ ଫେର୍ ଆସିବି। ଏତ୍କି ମୁଁ ଧନ୍ୟବାଦ।
ବର୍ତ୍ତମାନ ଆମର୍ ପାଖରେ ଅଛନ୍ ମନ୍ଦିରର ଅନେକ ପୂଜାରୀ, ତ ତାଙ୍କୁ ପଚାରି ବୁଝମା। ଏମାନେ ଅନେକ ଦିନରୁ ଏଇ ମନ୍ଦିରରେ ପୂଜା କରି ଆସୁଛନ୍, ତ ଯେନ୍ ପୂଜା କରିବା ଭିତରେ ଅନୁଭୂତି ଆର୍ କାଣା ତାଙ୍କର କିମ୍ବଦନ୍ତୀ ଅଛି, ତାଙ୍କୁ ସିଧାସଳଖ ପଚାରୁଛନ୍ ଆର୍ ସେ ଆମକୁ କିଛି କହିବେ। ଆଜ୍ଞା, ଏ ମନ୍ଦିରର ଆପଣ କିମ୍ବଦନ୍ତୀ କାଣା ଜାଣିଛନ୍, ଟିକେ ଆମ ଭକ୍ତମାନଙ୍କୁ କୁହନ୍ତୁ।
ବହୁତ ବହୁତ ପୁରୁଣା ପୀଠ, ଏଇଟା। ବହୁତ ଭକ୍ତମାନେ ଆଇସନ୍, ପୂଜା ପିଠି ସବୁ ହେସି।
ଏখানে ଲୋକ ଯେନ୍ ଆଇସନ୍, କିଛି ମାନସିକ ପୂରଣ କରି ଆସନ୍, ତାଙ୍କ ସେମାନେ ସୁଫଳ ପାଇସନ୍ କି?
ହଁ, ପାଇସନ୍, ବହୁତ ଜିନିଷ ପାଇସନ୍।
ଆମ ପାଖରେ ଆଉ ଜଣେ ମନ୍ଦିର ପୂଜାରୀ ଅଛନ୍, ତାଙ୍କୁ ପଚାରି ବୁଝମା ଯେ ଇ ମନ୍ଦିର କିମ୍ବଦନ୍ତୀଟା କାଣା ଅଛି, ଯେନ୍ଥିଲାଗି ଆଜି ଗଧନେଶ୍ୱର ବାବା ବୋଲି ଆଜି ପୁରା ସୁପ୍ରସିଦ୍ଧ ହେଇଛନ୍ ଆମ ସୋନପୁର ଜିଲ୍ଲା ତଥା ଆମ ଓଡ଼ିଶା ତଥା ଭାରତ ଦେଶରେ। ତ ସିଧା ପଚରାମା, କାଣା ଥିଲାଗି ଇ ମନ୍ଦିର ପ୍ରସିଦ୍ଧ?
ଏ ମନ୍ଦିର ବହୁତ ଦିନର ପୁରୁଣା ମନ୍ଦିର ଗୋଧନେଶ୍ୱର ବାବା। ଏଇଟା ବୌଦ୍ଧ ଜିଲ୍ଲା କମ୍ପରା ଗ୍ରାମରୁ ଗୋଟେ କାଳିଜାଇ ଆସି କ୍ଷୀର ଦେଇ ଯାଉଥିଲା। ସେନୁ ସେ ଗଉଡ଼ ଦେଖିଲା, ଯାଇକି ଗୌନ୍ତିଆକୁ କହିଲା। ଏଣୁ ସେମାନେ ତା ରାଜାକୁ ଯାଇକରି କହିଲେ, ସୋନପୁର ରାଜାକୁ। ସେ ରାଜା ଆସି ମନ୍ଦିର ତୋଳି। ବହୁତ ଦିନର ପୁରୁଣା ମନ୍ଦିର, ବହୁତ ଭକ୍ତଗଣ ଏମିତି ଆସୁଛନ୍ତି। ମନସ୍କାମନା ଯେନ୍ଟା ସେମାନେ ଭାବୁଛନ୍, ବାବା ଶୁଣୁଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଆମ ଗହଣରେ ଆର୍ ଗୋଟେ ଭକ୍ତ ଅଛନ୍, ପଚରାମା ଯେ ଇ ମନ୍ଦିରରେ ଆଉ କାଣା କାଣା ଉତ୍ସବ ପାଳନ କରାଯାଏସି, ତାଙ୍କୁ ପଚରାମା। ଆଜ୍ଞା, ଇ ମନ୍ଦିରରେ ଆମ ତ ଶ୍ରାବଣ ମାସ ସୋମବାର ହେଉଛି, ତାର ବାହାରେ ଆପଣ କାଣା ଏଇନେ ଉତ୍ସବ ପାଳନ କରୁଛନ୍ତି?
ହ୍ୟାଲୋ, ଆମର ଇନେ ମେରୁ ସଂକ୍ରାନ୍ତି ବି ହଉଛେ, ବଡ଼ ବଡ଼ ଯାତ୍ରା ପଣା ସଂକ୍ରାନ୍ତି, ଆର୍ ଶିବରାତ୍ରି ବି ହଉଛେ, ସେଟା ବି ବହୁତ ଲୋକ ଆଇସନ୍, ଆର୍ ନାମ ବି ହଉଛେ, ଆର୍ ବହୁତ ହଜାର ହଜାର ଲୋକ ଏନେ ଆସିକିରି ବହୁତ ମହାପ୍ରଭୁ ବାରିସନ୍। କାର୍ତ୍ତିକ ମାସ, କାର୍ତ୍ତିକ ଲୋକ ହସନ୍, ଚାରି ସୋମବାର ବହୁତ ଦର୍ଶକ ଆଇସନ୍। ଆର୍ ମହାପ୍ରଭୁ ଯେନ୍ଟା ମାନସିକ ହେଲେ ସେଟା ମହାପ୍ରଭୁ ଭାରି ଶୁଣୁଛନ୍ ଭକ୍ତମାନଙ୍କର ମନସ୍କାମନା।
ବର୍ତ୍ତମାନ ମୁଁ ପଚାରିବି ଆମର ମନ୍ଦିରର ପୂଜକମାନଙ୍କୁ ଯେ ଭକ୍ତ ତ ଆରାମରେ ଆସିକିନା ତାଙ୍କର ପୂଜା ଅର୍ଚ୍ଚନା କରିକି ଗଲେ, କିନ୍ତୁ ମନ୍ଦିର ସୁବିଧା କାଇଁଟା ଅଛେ ଆର୍ ଅସୁବିଧା କାଇଁଟା ଅଛେ, ଯେନ୍ଟାକି ଆମ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ କହିବେ ଯେ ସେଟା ରାଜ୍ୟ ସରକାର ଶୁଣିଲା ପରେ କିଛିଟା ମାତ୍ରାରେ ହେଲେ ତା ସମାଧାନ କରିବେ।
ଏଇଟା ମହାପ୍ରଭୁଙ୍କର ମହାପ୍ରଭୁ ଚିର ମାରେ ଯେନ୍ ଖାଇ ନଦୀ ଖାଇ ପରା ନଦୀ ଯେନ୍ ଖାଇ ଯାଉଛି, ଆଉ ଗୋଟେ ଚିର ଟିକେ ଚାରି ସାଇଡ଼୍ ହେବାର କଥା, ଆର୍ ମନ୍ଦିର ବାଡ଼ା ସବୁ ଟିକେ ସୁବିଧା ହେବାର କଥା, ଆର୍ ପାଣି ବି ଟିକେ ଅସୁବିଧା ହେଉଛି ଆମର ଏନେ। ଖରାଦିନେ ପାଣି ଟିକେ ସୁବିଧା କରବାର କଥା। ସବୁ ଅସୁବିଧା ହଉଛି, ସବୁ ସୁବିଧା କରିବେ ଟିକେ।
ଆମ ଗହଣରେ ସୁଗୁଲିଆ ଗ୍ରାମର ଜଣେ ଅଛନ୍ ଅଧିବାସୀ, ତାଙ୍କୁ ପଚରାମା ଯେ ସେ କାହିଁ ଲାଗି ଇ ମନ୍ଦିର ଆଜି ଦର୍ଶନ କରି ଯାଇଛନ୍ ଆର୍ ତାଙ୍କ ଇ ମନ୍ଦିରରେ ପୂଜା ପାଠ କରବାରେ କାଣା ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛେ, ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କୁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ସ୍ୱାଗତ। ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରହ୍ଲାଦ ଅଗ୍ରୱାଲ। ମୋ ଘର ହେଉଛି ସୁବଳିଆ। ଆଉ ମୁଁ ସୁବଳିଆ ଜଣେ ବାସିନ୍ଦା। ଆଉ ଆଜିର ଏଇ ପବିତ୍ର ଗଧନେଶ୍ୱର ମନ୍ଦିରରେ ଶ୍ରାବଣ ମାସ ଶେଷ ସୋମବାରରେ ମୁଁ ଭଗବାନଙ୍କ ଦର୍ଶନ କରିକି ବହୁତ ନିଜକୁ ଗର୍ବିତ ମନେ କରୁଛି, ବହୁତ ଆନନ୍ଦିତ ମନେ କରୁଛି। ଆମର ଏଇ ଯେ ଗଧନେଶ୍ୱର ବାବା ଅଛନ୍ତି, ଏଇଟା ବହୁତ ଦିନରୁ ଏଇଠି ବିରାଜମାନ କରିଛନ୍ତି ବାବା। ମୁଁ ଯାଇଥିଲି ଆଖଣ୍ଡଳମଣି ବାବା ଭଦ୍ରକ ଏଇ କିଛି କେଇ ମାସ ତଳେ। ସେଟା ତ 300-400 ବର୍ଷ ପୂର୍ବେ ବାବାଙ୍କ ଆବିର୍ଭାବ ହେଇଛି। ହେଲେ ଆମର ଗଧନେଶ୍ୱର ବାବାଙ୍କ ଆବିର୍ଭାବ ଆଜି 1000 ବର୍ଷ ପୂର୍ବରୁ ହେଇଛି। ଏଇ ବାବା ଯେତେବେଳେ ଏଇଠି ମନ୍ଦିର ନଥିଲା, ଏଠି ଲିଙ୍ଗ ଥିଲା। ଗୋଟେ କାଳି ଗାଈ ଆସି ନଦୀ ପାର ହେଇକିରି ବାବାଙ୍କ ଲିଙ୍ଗ ଉପରେ ସବୁଦିନ କ୍ଷୀର ଦେଉଥିଲା। ସେଥିଲାଗି ବାବାଙ୍କ ନାମ କରାଗଲା ଗଧନେଶ୍ୱର, ଯେଉଁଟାକି ଆମର ସୋନପୁର ଡିଷ୍ଟ୍ରିକ୍ଟ ଗଧନେଶ୍ୱର ବାବାର ମାନ୍ୟତା ବହୁତ କିଛି ଅଛି। ଆମ ବୀରମହାରାଜପୁର ବ୍ଲକରେ ସବୁଠୁ ଗଧନେଶ୍ୱର ବାବାର ମାନ୍ୟତା ବେଶୀ ଅଛି। ଆଜି ଭକ୍ତମାନଙ୍କର ଏଠି ଅନେକ ବାବା, ଏଠି ଅନେକ ଭକ୍ତମାନେ ବାବାଙ୍କର ଦର୍ଶନ କରି ଆସିଛନ୍ତି। ଅତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି, ଅତି ଆନନ୍ଦ ଲାଭ କରୁଛନ୍ତି। ଆଉ ଆମେ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛୁ, ନିଜକୁ ବହୁତ ଗର୍ବିତ ମନେ କରୁଛୁ। ବୋଲ ବାବା ଗଧନେଶ୍ୱର କି ଜୟ ହୋ।
ର ଯେନ୍ ଚାଲିଛେ ମାନେ ପରିଚାଳନା, ତା କେନ୍ତା ଆମର ଅଛେ ପୁରା କହିପାରିବେ?
ହଁ, ବହୁତ ବଢ଼ିଆ ଅଛି। ଆମର ସେବାୟତମାନେ ସବୁ ସେବା ପୂଜାରେ ବକି ନାଇଁ ହେବାର୍, ଭୋଗ ରାଗରେ ତ୍ରୁଟି ନାଇଁ ହେବାର୍, ଭଲ କରି ଚାଲିଛି। ମହାପ୍ରଭୁ ମହାରାଜ ଯେନ୍ ଜମି ଦେଇଛନ୍, ଜମି ଉପରେ ବି ଆମେ ପାଣି ପ୍ରସାଦ କରୁଛୁ। ପ୍ଲସ୍ ଭକ୍ତମାନେ ଯିଏ ଯାହା ଦଉଛନ୍ତି, ସେଟା ବି ଆମେ।
ଇତାର ବାହାରେ ଆମର ଏଇ ମନ୍ଦିର ଆର୍ ଆମର ଅଲଗା ମାନେ ଅଲଗା କାଣା ଉତ୍ସବ ପାଳନ କରୁଛୁ?
ଝାମୁ ଯାତ୍ରା ହେଉଛି ନା, ଝାମୁ ଯାତ୍ରା ଗୋଟେ ଚୈତ୍ର କୁମ୍ଭ ଆମର ଇଏ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ସେଟା ଗୋଟେ ଭଲ ଯାତ୍ରା। ଆଉ ଶିବରାତ୍ରି।
ଆମେ ଆଜି ଆସିକି ମନ୍ଦିରରେ ପହଞ୍ଚିଲୁ। ଆଉ ଏ ମନ୍ଦିରରେ ପହଞ୍ଚିକିରି ଦେଖିଲୁ ଅନେକ କାଉଡ଼ି ଭକ୍ତ ଆସିକି ତାଙ୍କ ଜଳ ଲାଗି କଲେ ଆଉ ମନସ୍କାମନା ପୂର୍ଣ୍ଣ କରି ତାଙ୍କ ପୂଜା ପାଠ କଲେ ଆଉ ତାଙ୍କ ଉପବାସ ଆଗକେ ବଢ଼ାଇଲେ। ଆଉ ଅନେକ ପରିବାର ତାଙ୍କ ପରିବାରକେ ନେଇକି ଆସିକିରି ଏ ମନ୍ଦିର ପୂଜା ପାଠ ବି କଲେ। ଆଉ ପୂଜା ପାଠ କରିକିରି ତାଙ୍କ ମାନେ ସନ୍ତୋଷରେ ଘରକେ ଯାଇଛନ୍। ଏଇଟା ବି ଗୋଟେ ଖୁସିର କଥା। ଆଉ ଖୁସିର କଥା ହଉଛେ ଯେ ଇ ମନ୍ଦିରଟା ହଉଛେ ମାନେ ବୀରମହାରାଜପୁରର ଗୋଟେ ପ୍ରସିଦ୍ଧ ମନ୍ଦିର। ମୁଇଁ କହିବି କି ଏଇଟା ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ଆମ ଓଡ଼ିଶାରେ ନୁହେଁ, ଏଇଟା ତଥା ସମଗ୍ର ଦେଶରେ ପ୍ରସିଦ୍ଧି ଲାଭ କରୁ ଆଉ ତଥା ବିଦେଶରେ ଲାଭ କରୁ। ଆର୍ ଇଥିର ମହିମା ଗାଥା ସମସ୍ତେ ଜାଣିକି ଏ ମନ୍ଦିରକେ କିଛି ନା କିଛି ଭକ୍ତ ଆସିକିରି ଦର୍ଶନ କରୁ। ଆଉ ଏ ସବୁଥିର ଆପଣ ଭିଜୁଆଲ ଦେଖୁଥିଲେ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ। ଆଉ ମୁଇଁ ଧନ୍ୟବାଦ ଦେବି ଆମ ମନ୍ଦିରର ପୂଜକ ତଥା ଆମ କମିଟି ମେମ୍ବର। ଆଉ ଗୋଟେ ଧନ୍ୟବାଦ ଦେବି ଆମ ଇଏ ପୋଲିସ ପ୍ରଶାସନ, ଯିଏକି ଆଜି ଶାନ୍ତି ଶୃଙ୍ଖଳା ସହିତ ଆଜି ଭକ୍ତମାନଙ୍କୁ ପରିଚାଳନା କରିଥିଲେ। ଆଉ ଧନ୍ୟବାଦ ଦେବି ଆମ ମନ୍ଦିରର ପୂଜକ ତଥା ଆମ କମିଟି, ଯେ ଇ ମନ୍ଦିରରେ ଆମକୁ ନ୍ୟୁଜ୍ ପ୍ରସାରଣ କରବାରେ ଆମକୁ ସୁଯୋଗ ଦେଇଥିଲେ। ତେଣୁକରି ଆମେ ତାଙ୍କୁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଆଉ ଗୋଟେ ଶୁଭକାମନା ଦେବି ଆମ ମହାମହିମ ରାଷ୍ଟ୍ରପତି, ଯେ ଆମ ଟିଭି ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଦିବ୍ୟାଙ୍ଗ ଲୋକ, ସେ ଉଚ୍ଚଶିକ୍ଷିତ ଆଉ ସେ ମୂଳରୁ ସେ ଅନ୍ଧ ଆଉ ବିଇଡ଼ି ଆଉ ବିଏ ପାସ୍ କରିଥିଲେ। ସେ ବିଭିନ୍ନ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସେ ଦ୍ୱାରସ୍ଥ ହେଲା ସତ୍ତ୍ୱେ ବି ସେ ବିଭିନ୍ନ ପ୍ରଶାସନରୁ ତାଙ୍କ ନ୍ୟାୟ ପାଇନଥିଲେ। କିନ୍ତୁ ଭାଗ୍ୟକ୍ରମେ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମାନେ ଜଣାତରେ ଆସିଥିଲା। ଆଉ ସେ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ ତାଙ୍କ ଡକୁମେଣ୍ଟକୁ ମାଗିଛନ୍ତି ଆଉ ସେ ଯାହା ଚାହିଁଛନ୍ତି ତାକୁ ପରିପୂରଣ କରିବେ। ତେଣୁ ଏଥିରେ ଆମର ଡିଷ୍ଟ୍ରିକ୍ଟ ରିପୋର୍ଟର ସୁରେଶ କଲ୍ଲାଙ୍କ ବହୁତ ମାନେ ସହଯୋଗ ଅଛି। ତେଣୁ ମୁଁ ସୁରେଶ କଲ୍ଲାଙ୍କୁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଆମର ଭାରତର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଯାହା ହଉ, ଗୋଟେ ଅନ୍ଧ ହଉ, ସେ ତାର ଜୀବନରେ ସେ ଭାବିନଥିଲା କି ସେ ଗୋଟେ ଚାକିରି କରିବି। ଆଉ ସେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଠାରୁ ବର୍ତ୍ତମାନ ସେ ଗୋଟେ ନ୍ୟାୟ ପାଇବାକୁ ଯାଉଛି। ଧନ୍ୟବାଦ। ଆଉ ଏଇସବୁର ଯାହା ପ୍ରସାରଣ ଦେଖୁଥିଲେ ତ ଆମର ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲେ। ଆଉ ଗୋଟେ ଧନ୍ୟବାଦ ଦେବି ଆମର ଟିଭିର ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ର ହେଡ୍ ଆନନ୍ଦୀ ରାଜ ଖେଣିଗାକୁ, ଯିଏ ଆମକୁ ଏଇ କାର୍ଯ୍ୟକ୍ରମ ପ୍ରସାରଣ କରିବାକୁ ଅନୁମତି ଦେଇଥିଲେ। ତେଣୁ ଆମ ସମସ୍ତଙ୍କ ତରଫରୁ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଧନ୍ୟବାଦ। ବନ୍ଧୁଗଣ, ଆଉ ଗୋଟେ କଥା କହିବି ଯେ ଆଉ ଅଳ୍ପ ଦିନ ଭିତରେ ଆମେ ଆଉ ଗୋଟେ ଜାଗାରୁ ବର୍ତ୍ତମାନ ପ୍ରସାରଣ କରିବୁ, ସେ ତ ଆମେ କହି ନାଇଁ ପାରୁ। ଗୋଟେ କଥା କହିବି, ଯେତେବେଳେ ଆପଣ ପ୍ରସାରଣ କରମୁ ତ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ବୀରମହାରାଜପୁରରୁ ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।